ଦିଆ ହେଇଥିଲା ଲିଖନ, କ୍ରିଏଟିଭ ରାଇଟିଂ, ଇଫେକ୍ଟିଭ ରାଇଟିଂ। ସେ ଉପରେ ଆମେ ଗୋଟେ ଛୋଟ ଗପଟେ ଦେଇଛୁ।
ଚିତ୍ର ଦେଖି ଗପ କହିବେ।
ଚିତ୍ର ଦେଖି ଗପ କହିବେ।
ତାର ନାଁ ହେଲା ଚଗଲି ଚଟିଆ।
ଚଗଲି।
ତା ଗପ ଥିଲା, ଚରଣପୁର ନାମରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଚକରା ନାମରେ ଜଣେ ଲୋକ ରହୁଥିଲା। ତାଙ୍କ ଘରେ ଅନେକ ଚଢ଼େଇ ଥିଲା। ସେ ଚଢ଼େଇମାନଙ୍କୁ ବେଶୀ ଭଲ ପାଉଥିଲେ। ସେ ଚଢ଼େଇମାନଙ୍କୁ ଚକୁଳି, ଚଟଣି, ଚଣା, ଚୋକଡ଼ ଖାଇବାକୁ ଦେଉଥିଲେ। ଚଢ଼େଇମାନଙ୍କ ମଧ୍ୟରୁ ଗୋଟିଏ ଚଟିଆକୁ ସେ ବହୁତ ଭଲ ପାଉଥିଲେ। ସେ ଚଟିଆର ନାଁ ଥିଲା ଚଗଲି। ସେ ସବୁବେଳେ କିଚିରି ମିଚିରି ଶବ୍ଦ କରୁଥିଲା। ଚକରା ଦିନେ କୌଣସି କାମରେ ପାଖ ଗାଁକୁ 2 ଦିନ ପାଇଁ ଯାଇଥିଲେ। ସେ ଘରକୁ ଫେରି ଦେଖିଲେ ଯେ ଚଗଲିକୁ ଚକ୍କର ଆସୁଛି। କିଛି ସମୟ ପରେ ଚଗଲି ମରିଗଲା। ଏହା ଦେଖି ଚଗଲାର ମନଟା ପରିବର୍ତ୍ତନ ହେଇଗଲା। ସେ ସମସ୍ତ ଚଢ଼େଇକୁ ମୁକ୍ତ କଲେ। ଏଠି ଛୁଆମାନେ ଚ ଅକ୍ଷରକୁ ଶିଖିବା ପାଇଁ ଆମେ ଅଲଗା ସ୍କେଚ୍ ୟୁଜ୍ କରିଛୁ ଆଉ ତାକୁ ଅଣ୍ଡରଲାଇନ୍ କରିଛୁ।
କରାହେଇଛି।
ଏଠି ଆମର ମୁଖ୍ୟ ଲକ୍ଷ୍ୟ ହେଲା ଗପ ମାଧ୍ୟମରେ ଚ ଅକ୍ଷର ଚିହ୍ନଟ କରିବେ।
ଗପ ମାଧ୍ୟମରେ ଚ ଅକ୍ଷର ଚିହ୍ନଟ କରିବେ।
ଆଉ ପରିବେଶରୁ ଚ ଅକ୍ଷର ସମ୍ବନ୍ଧିତ ଶବ୍ଦ ଗୁଡ଼ିକୁ ସେମାନେ କହିବେ।
ପରିବେଶରୁ ଚ ଅକ୍ଷର ସମ୍ବନ୍ଧିତ ଶବ୍ଦ ମାନେ କହିବେ। ବହୁତ ସୁନ୍ଦର।
ଚ ଅକ୍ଷର ସମ୍ବନ୍ଧିତ ଚିତ୍ର ଦେଖି ଶବ୍ଦ ଗୁଡ଼ିକ କହିବେ।
କହିବେ।
ଦଳଗତ କାର୍ଯ୍ୟ କରିବେ।
ଦଳଗତ କାର୍ଯ୍ୟ, ହଁ, ସୁନ୍ଦର।
ଆଉ ଚ ଅକ୍ଷର ସମ୍ବନ୍ଧିତ ଚିତ୍ର ଗୁଡ଼ିକ ଅଙ୍କନ
ଅଙ୍କନ କରିବେ। ବହୁତ ସୁନ୍ଦର।
ଆଉ ଆମେ ମୋରାଲ କାଣା?
ଆଚ୍ଛା, ମୋରାଲ ଆମେ କାଣା ନେମା ଶୁଣ।
ସେମାନେ ମୋରାଲ ବିଷୟରେ ଜାଣିପାରିବେ।
ଆଜ୍ଞା, ମୋରାଲ ବିଷୟରେ ବି ଜାଣିପାରିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ଆଉ ଧମାକା ଏକ ନମ୍ବର।